ନିଶା ମହାରଣା, ତମ ମାଇକ୍ ରେପ୍ କଲେ ବି ଏମିତି ଲୁଚିବନି କି କଣ କରିବନି। ତମମାନେ କଣ ନ୍ୟୁଜରେ ବଜେଇଛ ନିଶା ମହାରଣା ଫେରାର ହେଇଗଲେ ବୋଲିକି?
ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗଟି ରଖିଛି ନିଶା ମହାରଣା, ତ ଫାଷ୍ଟ ଭିଡ଼ିଓ ଆପଣ ଦେଖିଲେ ନିଶା ଏମିତି ଗାଳି ଦେଉଥିଲା ଯେ ଆମେ ଠିକ୍ ଟାଇମ୍ରେ ବି ଆପଣଙ୍କୁ ମାନେ ତାଙ୍କର ଯେଉଁ ଗାଳି ଗୁଡ଼ାକ ବି ଶୁଣେଇ ପାରିଲୁନି। ତ ନିଶା ମହାରଣା କ'ଣ ପାଇଁ ଗାଳି କଲେ, କ'ଣ କ'ଣ ହେଲା, ସେଇ ବିଷୟରେ ଆଜି ପ୍ରସଙ୍ଗଟି ରଖିଛି। ତ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା, ନିଶା ମହାରଣା କ'ଣ କହିଲେ ଟିକେ ଫାଷ୍ଟ ଶୁଣିବା।
ନ୍ୟୁଜ ରିପୋର୍ଟିଂ କରିବ କି ନା କଣ ତମେ ଭାବୁଛ? ରେପ୍ କଲେ ବି ଏମିତି ଲୁଚିବନି କି କଣ କରିବନି। ତମମାନେ କଣ ନ୍ୟୁଜରେ ବଜେଇଛ ନିଶା ମହାରଣା ଫେରାର ହେଇଗଲେ ବୋଲିକି? ତମେ ଜାଣିଛ ମୁଁ ଫେରାର ହେଇଛି ବୋଲିକି?
ମାନେ ଅଧିକା ଆପଣଙ୍କୁ ଦର୍ଶକ ବନ୍ଧୁ ମୁଁ ଶୁଣେଇ ପାରିବିନି, କ'ଣ ପାଇଁ ନିଶା ମହାରଣା ଯେଉଁ ହିସାବରେ ଗାଳି ଦେଉଛନ୍ତି, ମାନେ ଭିଡ଼ିଓରେ ବି ମାନେ ଛୋଟ ପିଲା ଦେଖିପାରିବେନି। ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛନ୍ତି, ଯେଉଁମାନେ ନ୍ୟୁଜ୍ ଭିଡ଼ିଓ ପକାଉଛନ୍ତି ତାକୁ ଖୋଲମ ଖୋଲା ନିଶା ମହାରଣା ଚ୍ୟାଲେଞ୍ଜ ଦେଉଛନ୍ତି। କହୁଛନ୍ତି କେଉଁ ନ୍ୟୁଜ୍ ବାଲା ମାନେ ଟିଆରପି ପାଇବା ପାଇଁ ବୋଲି ମୋ ବିଷୟରେ କହୁଛନ୍ତି। ଯେତେବେଳେ ନ୍ୟୁଜ୍ ବାଲା ଆପଣଙ୍କ ପାଖକୁ ଯାଉଥିଲେ, କ'ଣ ଆପଣ କହୁଥିଲେ? ଚେୟାରରେ ବସିକିରି ପୁରା ଖୋଲମ ଖୋଲା, ଦେହକୁ ଖୋଲା, ଛୋଟ ଡ୍ରେସ୍ ପିନ୍ଧିକିରି ମାନେ ଖୋଲମ ଖୋଲା କ୍ୟାମେରା ଆଗରେ କହୁଥିଲେ, ମୁଁ ଓଡ଼ିଶାର ସୁନୀଲ ଲିଓନି, ଆଉ ପିଲାମାନେ ମୋର ଦେଖିଲା ମାତ୍ରେ ବାଥରୁମକୁ ପଳନ୍ତି, ଏମିତି ସବୁ କହୁଥିଲେ। ଆପଣଙ୍କୁ ସେତେବେଳେ ଖରାପ ଲାଗୁନଥିଲା? ଗୋଟେ ମିଡ଼ିଆ ପୁଣି ସୋସିଆଲ ମିଡ଼ିଆରେ ଜଣେ ଆପଣଙ୍କର ଭିଡ଼ିଓ ପକାଇଦେଲା ବୋଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ସେ ଗୋଟେ ଛୋଟ ମୋଟ ଚ୍ୟାନେଲ୍ ନାହିଁ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦେଖିକିରି କିଛି ମାନେ ଖବର ଆପଣ ପାଇପାରିବେ। ଦର୍ଶକମାନେ କି ମାନେ ଗାଁ ଗହଳି ଲୋକମାନେ ନ୍ୟୁଜ୍ ଉପରେ ଡିପେଣ୍ଡ କରନ୍ତି। ଯଦି ଆପଣଙ୍କ ଭିଡ଼ିଓ ପଡ଼ିଲା, ଆପଣ ଡାଇରେକ୍ଟ ଖୋଲମ ଖୋଲା ମାନେ ନ୍ୟୁଜ୍ ଚ୍ୟାନେଲ୍କୁ ଆପଣ ଭୁଲ ଦେଉଛନ୍ତି। ସେଇ ନ୍ୟୁଜ୍ ଚ୍ୟାନେଲ୍ ଦିନେ ଆପଣଙ୍କୁ ଆଜି ଓଡ଼ିଶାରେ ଆପଣଙ୍କ ଫେସ୍କୁ ଆଣିଛି। ଆପଣ ଏପର୍ଯ୍ୟନ୍ତ ବି ନିଶା ମହାରଣା କିଏ ଓଡ଼ିଶାରେ ଗୋଟେ ମାନେ ପ୍ରାୟ ଲୋକ ଜାଣିନଥିବେ। ତ ଦର୍ଶକ ବନ୍ଧୁ, ମୁଁ ଏଇଟା କହିବାର ମୁଖ୍ୟ କାରଣ ହେଲା, ଦେଖନ୍ତୁ ଆପଣ ନିଶା ମହାରଣା ଖୋଲମ ଖୋଲା ଯେଉଁ ସୋସିଆଲ ମିଡ଼ିଆରେ ଗାଳି ଦେଉଛି, ଅନଟାଲେଣ୍ଟେଡ଼ ଗାଈ ବି ଖୋଲମ ଖୋଲା ଗାଳି ଦେଉଥିଲା। ଅନଟାଲେଣ୍ଟେଡ଼ ଯଦି ଖୋଲମ ଖୋଲା ଗାଳି ଦେବା ଯୋଗୁଁ ଆରେଷ୍ଟ ହେଇପାରିଲା, କିଛି ଗୋଟେ ଭୁଲ କଲା ଯୋଗୁଁ ସେ ମାନେ ତା ଭୁଲକୁ କେହି ନ ଧରିକିରି ଡାଇରେକ୍ଟ ସେ ଯେଉଁ ରୋଷ୍ଟ ଭିଡ଼ିଓ ବନାଉଥିଲା, ସେଇଥିପାଇଁ ବୋଲି ତାକୁ ମାନେ ଆରେଷ୍ଟ କରିକି ତାକୁ ଜେଲରେ ଢୁକାଗଲା। ସେମିତି ନିଶା ମହାରଣାକୁ ବି ଜେଲରେ ଢୁକାଯାଉ। ଏଇଭଳି କଳଙ୍କିତ ଯଦି ମାନେ ଝିଅ ରହିବେ ଆମ ଓଡ଼ିଶାରେ, ଦେଖ ଆପଣମାନେ ମାନେ କ'ଣ ଭାବୁଥିବେ ମୁଁ କହିପାରିବିନି। ମୋର କହିବାର ମୋଟିଭ୍ ହେଲା ଏତିକି ଯେ ନିଶା ମହାରଣା ହେଲା ମାନେ ଗୋଟେ କଳଙ୍କିତ। 2 ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ନିଶା ମହାରଣା ଫେରାର ଥିଲେ। ଯଦି ଆପଣ ଫେରାର ନାହିଁ ତ ଆପଣ ଗାଡ଼ି ପାଖରେ ଯେମିତି ଆକ୍ସିଡେଣ୍ଟ ହେଲା, ଗାଡ଼ି ପାଖରେ ଆପଣ କ'ଣ ପାଇଁ ରହିଲେନି? ଆପଣ କହିଲେ ଯେ ମୁଁ କାହାକୁ ମାନେ ମାରିନି, କାହାକୁ କିଛି କରିନି, କାହା ଉପରେ କ'ଣ ଗାଡ଼ି ଚଢ଼େଇ ଦେଇଛି କି? ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ମାନେ ଗାଡ଼ି ଚଢ଼ି ଯାଇଛି। ଯଦି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଆପଣ ଗାଡ଼ି ଚଢ଼େଇ ଦେଲେ, ଫେରାର ହେଇଗଲେ, ମାନେ ଘରକୁ ପଳେଇ ଆସିଲେ, ସେଠି ନ ରହିକି ପ୍ରଶାସନ ଆସିବା ପର୍ଯ୍ୟନ୍ତ ଆପଣ ଜଗିଲେନି। ଯଦି ଗୋଟେ ଲୋକ ଉପରେ ଆପଣ ଆଜି ଗାଡ଼ି ଚଢ଼େଇ ଦେଇଥାନ୍ତେ, ତାହେଲେ ତ ଆପଣ ଓଡ଼ିଶାରୁ ଫେରାର ହେଇଯାଇଥାନ୍ତେ। ଆପଣ ଡାଇରେକ୍ଟ ଖୋଲମ ଖୋଲା କହୁଛନ୍ତି ଫେରାର ହେଇନାହାନ୍ତି ବୋଲି। ତ ଦର୍ଶକ ବନ୍ଧୁ, ଏ ଘଟଣାଟି 2 ଦିନ ତଳେ ଘଟିଥିଲା, ପୁରୀ ରୁଟ୍ରେ ଘଟିଥିଲା ଏ ଘଟଣାଟି। ନିଶା ମହାରଣା ରାତ୍ରି କାଳରେ ନିହାତି ତ ଡ୍ରିଙ୍କ କରିଥିବେ, ମଦ ତ ସେ ସଦାବେଳେ ଖୋଲମ ଖୋଲା ପିଅନ୍ତି। ଆପଣ ଇନଷ୍ଟାଗ୍ରାମ ଆଇଡ଼ି ହଉ କି ଆମର ୟୁଟ୍ୟୁବରେ ଆପଣ ଦେଖିପାରୁଥିବେ, ସିଗାରେଟ୍ ମଦ ତାଙ୍କର କମନ୍। ଗୋଟେ ନାରୀ କେବେ ମାନେ ମଦ୍ୟପାନ କରିବାଟା ଭଲ ନାହିଁ। ସେ ମଦ୍ୟପାନ ନିହାତି ପିଇଥିବେ ଯାହା ଆଶା ଜଣାପଡ଼ୁଛି। ସେ ମଦ ପିଇକିରି ଗାଡ଼ି ଚଲାଉଥିଲେ, ବହୁତ ସ୍ପିଡ଼ ଗାଡ଼ି ଥିଲା। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ତାଙ୍କ ଗାଡ଼ି ରାତି 2ଟା 2:30 ଟାଇମ୍ରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ନିଶା ମହାରଣା ସେ ଜାଗାରେ ନ ରହିକିରି ସେ ଡାଇରେକ୍ଟ ସେ ଜାଗାରୁ ଡ୍ରାଇଭର ଫେରାର, ସେ ନିଶା ମହାରଣା ଫେରାର। ତ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟଟି ମରାମତି କରାଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ କି ମାନେ ନିଶା ମହାରଣା କରିବ? ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା କାହା ଦ୍ୱାରା ଚଳୁଛି? ଏଇ ଗଣମାଧ୍ୟମ ଦ୍ୱାରା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଲୁଛି। ଆଜି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଭୁଲ ହେଲା, ଏଇ ଗଣମାଧ୍ୟମରେ ଦେଖୁଛନ୍ତି। ଆଜି ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା, ଏଇ ଗଣମାଧ୍ୟମରେ ଦେଖୁଛନ୍ତି ଆପଣ। ଯଦି ଗଣମାଧ୍ୟମକୁ ନିଶା ମହାରଣା ଭଳିଆ ଗୋଟେ ମାନେ ଏଭଳି ଝିଅ, ମାନେ ନିଶା ମହାରଣା ଭଳିଆ ଝିଅ ଯଦି ଗଣମାଧ୍ୟମକୁ ଡାଇରେକ୍ଟ ଭୁଲ ଦେଇପାରୁଛି, ତ ଗଣମାଧ୍ୟମ କ'ଣ ତାଙ୍କ ପାଇଁ କିଛି କରିପାରୁନି? ଦର୍ଶକ ବନ୍ଧୁ, କହିବାକୁ ମୁଁ ଚାହୁଁଛି, ସେ ଯେମିତି ଡାଇରେକ୍ଟ ଗଣମାଧ୍ୟମକୁ ଭୁଲ ଦେଉଛି, ସେମିତି ନିଶା ମହାରଣାକୁ ବି ଡାଇରେକ୍ଟ ଭୁଲ ଦିଆଯାଉ। ଆପଣ ଇଲେକ୍ଟ୍ରିକ୍ ଖୁଣ୍ଟ ମାନେ ଭାଙ୍ଗିଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟକୁ ଆପଣ ସଜାଡ଼ିକି ଦିଅନ୍ତୁ ଆଉ ତାଙ୍କ ନାଁରେ ଶୀଘ୍ର କେସ୍ ହେଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।